ନମସ୍କାର, ମୁଁ ନିବେଦିତା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କବି ପସରାରେ ମୁଁ ଆଜି ଗୋଟେ କବିତାଟେ ନେଇ ଆସିଛି, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ଏହା ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। କବିତାର ଶୀର୍ଷକ ରହିଛି ନାହିଁ। ଯେଉଁଠି ସଂଘର୍ଷ ନାହିଁ, ସେଠି ଜୀବନର ମାନେ ବୁଝି ହୁଏ ନା। ଯେଉଁଠି ସଂଘର୍ଷ ନାହିଁ, ସେଠି ଜୀବନର ମାନେ ବୁଝି ହୁଏ ନା। ଯେଉଁଠି ବିଶ୍ୱାସ ନାହିଁ, ସମ୍ପର୍କକୁ ବୁଝି ହୁଏ ନା। ଯେଉଁଠି ସନ୍ଦେହ ଅଛି, ସେଠି ପ୍ରେମ କେବେ ତିଷ୍ଠି ପାରେ ନା। ଯେଉଁଠି ସ୍ୱାର୍ଥ ଅଛି, ସେଠି ପରିବାର ଯୋଡ଼ି ରୁହେ ନା। ଯେଉଁଠି ଘୃଣା ଅହଙ୍କାର ଅଛି, ସେଠି ମଧୁରତା ଭରି ଉଠେ ନା। ଯେଉଁଠି ସଂସ୍କାର ନାହିଁ, ପରିବାର ସୁନ୍ଦର ରହେ ନା। ଯେଉଁଠି ପାପ ଆଉ ବ୍ୟଭିଚାର ଥାଏ, ଧର୍ମ ସେଠି ତିଷ୍ଠି ପାରେ ନା। ଯେଉଁଠି ପବିତ୍ର ଭାବନା ନାହିଁ, ସମସ୍ତଙ୍କୁ ଭଲ ପାଇ ହୁଏ ନା। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ମା ସରଳା। ରହୁଛି, ନମସ୍କାର। ନମସ୍କାର, ମୁଁ ନିବେଦିତା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କବି ପସରାରେ ମୁଁ ଆଜି ଗୋଟେ କବିତାଟେ ନେଇ ଆସିଛି, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ଏହା ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। କବିତାର ଶୀର୍ଷକ ରହିଛି ନାହିଁ। ଯେଉଁଠି ସଂଘର୍ଷ ନାହିଁ, ସେଠି ଜୀବନର ମାନେ ବୁଝି ହୁଏ ନା। ଯେଉଁଠି ସଂଘର୍ଷ ନାହିଁ, ସେଠି ଜୀବନର ମାନେ ବୁଝି ହୁଏ ନା। ଯେଉଁଠି ବିଶ୍ୱାସ ନାହିଁ, ସମ୍ପର୍କକୁ ବୁଝି ହୁଏ ନା। ଯେଉଁଠି ସନ୍ଦେହ ଅଛି, ସେଠି ପ୍ରେମ କେବେ ତିଷ୍ଠି ପାରେ ନା। ଯେଉଁଠି ସ୍ୱାର୍ଥ ଅଛି, ସେଠି ପରିବାର ଯୋଡ଼ି ରୁହେ ନା। ଯେଉଁଠି ଘୃଣା ଅହଙ୍କାର ଅଛି, ସେଠି ମଧୁରତା ଭରି ଉଠେ ନା। ଯେଉଁଠି ସଂସ୍କାର ନାହିଁ, ପରିବାର ସୁନ୍ଦର ରହେ ନା। ଯେଉଁଠି ପାପ ଆଉ ବ୍ୟଭିଚାର ଥାଏ, ଧର୍ମ ସେଠି ତିଷ୍ଠି ପାରେ ନା। ଯେଉଁଠି ପବିତ୍ର ଭାବନା ନାହିଁ, ସମସ୍ତଙ୍କୁ ଭଲ ପାଇ ହୁଏ ନା। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ମା ସରଳା।